ସୁନ୍ଦର ବାର୍ତ୍ତା। ତେଣୁ ମୁଁ ଗୋଟେ କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେହି ରହିବ, କିଏ ରହିବ? ଆମେ କେହି ରହିବେନି ଆଜ୍ଞା, ସମସ୍ତେ ଆମେ ନିଜ ନିଜ ରୋଲ ସାରି ଫେରିଯିବା। କିନ୍ତୁ ଯିଏ କିଛି ସମାଜ ପାଇଁ, ଦେଶ ପାଇଁ, ଗାଁ ପାଇଁ ବା ସାହି ପାଇଁ ବା କଲେଜ ପାଇଁ ହଉ କିଛି କରିଥିଲେ, ନିଶ୍ଚିତ ଭାବରେ ସେ ରହିବ, ତା ନାଁ ସମସ୍ତେ ମନେ ରଖିବା। ଆଜି ଯେମିତି ଆମେ ରଙ୍ଗନାଥଙ୍କର ନାଁ ମନେ ରଖିଛେ, ତାଙ୍କ ଦିବସକୁ ପାଳନ କରୁଛେ, ସେଇଥିପାଇଁ ସେ କିଛି କରିଛନ୍ତି, ଆମ ସମାଜ ପାଇଁ କିଛି କରିଛନ୍ତି, ଆମର ନ୍ୟାସନାଲ ଯୋଉ ଲାଇବ୍ରେରୀ ଭାଇମାନଙ୍କ ପାଇଁ ସେ କିଛି କରିଛନ୍ତି ବା ସ୍ରଷ୍ଟା ଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ମନେ ରଖିବା। ତେଣୁ ଆମେ ସବୁବେଳେ କିଛି କରିବା, 100% ନ ହଉ, ସମାଜ ପାଇଁ ଆମେ 2% ହଉ, 1% ହଉ, କିଛି କାମ କରିବା। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ଉର୍ମି ସେନାପତି ସୁନ୍ଦର ଗୀତଟି ଗାଇଥିଲେ, ତେଣୁ ତାଙ୍କ ଏଇ କଳାକାରଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବଂ ଆମର ଶେଷ ପୁଣି ଆସୁଛନ୍ତି ଜ୍ୟୋତି ସ୍ୱାଇଁ। ଜ୍ୟୋତି ସ୍ୱାଇଁ ସେ ଗୋଟେ ସୁନ୍ଦର ଗୀତ ନେଇ ଆସୁଛନ୍ତି, ମୋ ମା ଠାରୁ କେହି ସୁନ୍ଦର ନୁହେଁ, ମୋ ମା ଠାରୁ କେହି ସୁନ୍ଦର ନୁହେଁ। ନିଶ୍ଚିତ ଭାବରେ ଯଦି ସବୁଠାରୁ ଏ ସମାଜ ଭିତରେ ଦୁଇଟି ନିଆଁ ଥାଏ, ଆପଣମାନେ ଜାଣିଛନ୍ତି, ଗୋଟେ ହେଲା ଜୁଇର
ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମାର ନିତ ଆଉ ମା ପଣତ, ଏ ଦୁଇଟି ସତ, ସବୁ ତ ମିଛ। ମାର ହସ ଆଉ ମା ପରଶ, ଏ ଦୁଇଟି ଥିଲେ କି ଭୋକ ଶୋଷ। ମାର ମମତାର ହିସାବ ନିକାଶ ନାହିଁ, ହିସାବ ନିକାଶ ନାହିଁ, ମା ଠାରୁ କେ ନାହିଁ। ମାର ଚରଣରେ ସକଳ ତୀର୍ଥ, ସକଳ ପୀଠ ଆଉ ସକଳ ଧାମ, ମାର ପାଦୁକରେ ଆହା କି ତୃପ୍ତି, ଜୀବନେ ଦିଏ ଶାନ୍ତି, ମରଣେ ମୁକ୍ତି। ମାର ମମତାର ନାହିଁ ତ କଳନା ନାହିଁ, ନାହିଁ ତ କଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ସବୁଠୁ ଆଖିରୁ ଲୁହ ଆସିଯାଏ ମାର, ସେତିକି ହିଁ ପାର୍ଥକ୍ୟ। ବାପା ମାଙ୍କ ଭିତରେ ପାର୍ଥକ୍ୟ ହବ, ବାପା ମା ସମଦୁଖୀ ହେବେ, କିନ୍ତୁ ମାର ଆଖିରୁ ଲୁହ ନିଶ୍ଚିତ ପଳେଇ ଆସିଥିବ। ତେଣୁ ଗୋଟେ ଜୋରଦାର ତାଳି ଆଉ ସୁନ୍ଦର ଗୀତ ନେଇ ଆସିଥିଲେ ଆମର ଯୁବ ଗାୟିକା ଜ୍ୟୋତି ସ୍ୱାଇଁ। ଜ୍ୟୋତି।